ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. Oil India Limited ତରଫରୁ ବଡ଼ ନିଯୁକ୍ତି ଆପଣଙ୍କର ଆସିଛି। ଅଏଲ୍ ଇଣ୍ଡିଆ ହେଉଛି ପବ୍ଲିକ୍ ସେକ୍ଟର ଆପଣଙ୍କର ଅର୍ଗାନାଇଜେସନ୍, ଯେଉଁଟାରେ କି ଆପଣଙ୍କର ଭଲ ସାଲେରୀ ମଧ୍ୟ ଆପଣଙ୍କୁ ମିଳେ। ଆଉ ଟୋଟାଲ୍ ପୋଷ୍ଟ ହେଉଛି 120ଟି ପୋଷ୍ଟ ଅଛି। ସାଲେରୀ 26,600 ରହିଛି। +2 ପାସ୍ ପିଲାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସୁଯୋଗ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ସମସ୍ତେ ଆବେଦନ କରନ୍ତୁ। ଆଉ ମୁଁ ଆପଣଙ୍କର ସୁବିଧା ପାଇଁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ କ୍ରିଏଟ୍ କରିଛି। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ନହେଲେ ଆପଣଙ୍କ ଭିଡ଼ିଓ ତଳପଟେ ଲିଙ୍କ୍ ମିଳିଯିବ, ଯାଇକି ଜଏନ୍ କରିନିଅନ୍ତୁ। ଆପଣଙ୍କୁ ଲାଟେଷ୍ଟ ଜବ୍ ବିଷୟରେ ସେଠି ମଧ୍ୟ ପୋଷ୍ଟ କରିବି। ଆପଣମାନେ ମୋତେ ସେଠି ମଧ୍ୟ କ୍ୱେଶ୍ଚନ୍ ପଚାରିପାରିବେ। ଯାହା ବି ଆପଣଙ୍କର ଡାଉଟ୍ ହେଉଛି, ଟେଲିଗ୍ରାମରେ ମଧ୍ୟ ମୋତେ ଆପଣ କନେକ୍ଟ ହେଇକି ପଚାରିପାରିବେ କ୍ୱେଶ୍ଚନ୍। ତାହେଲେ ଚାଲନ୍ତୁ ଦେଖିବା ଏଇ ଭ୍ୟାକେନ୍ସିଟି କେଉଁଠୁ ଆସିଛି ଆଉ ଆପଣ କେମିତି ନୋଟିଫିକେସନ୍ଟି ଜାଣିବା ପାଇଁ ହେଲେ ମୁଁ ଆପଣଙ୍କୁ ଭିଡ଼ିଓ ତଳପଟେ ମଧ୍ୟ ଲିଙ୍କ୍ ଦେଇଦେବି, ନୋଟିଫିକେସନ୍ଟି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଅଏଲ୍ ଇଣ୍ଡିଆ ଲିମିଟେଡ୍ ତରଫରୁ ଆସିଛି vacancy. Oil India Limited, a Navratna public sector undertaking. ଏଇଟା ହେଉଛି ଆପଣ largest upstream oil and gas company with an pan India presence. ଆପଣ ଲାର୍ଜେଷ୍ଟ ମାନେ second largest oil company, oil and gas company. ଦେଖନ୍ତୁ କ'ଣ କ'ଣ ଆସିଛି, ଦେଖିଦିଅନ୍ତୁ। ପୋଷ୍ଟ କୋଡ଼୍ ହେଉଛି JSC 12021। Post ହେଉଛି Junior Assistant Clerk cum Computer Operator. Essential qualification ମାନେ କ'ଣଟା ପାସ୍ କରିଥିବା ଦରକାର? +2 in any stream. ଆପଣ ଆର୍ଟସ, ସାଇନ୍ସ, କମର୍ସ ଯେଉଁ ପିଲା ବି ହଉ ଆପ୍ଲାଏ କରିପାରିବେ। Passed diploma certificate in computer application in minimum 6 month. ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। PGDCA ହଉ, DCA ହଉ, ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଆଉ ଆପଣଙ୍କୁ MS Word, MS Excel, MS PowerPoint ଆପଣଙ୍କୁ ଜଣାଥିବା ଦରକାର। ଆପଣଙ୍କୁ ମୁଁ MS Word, MS Excel, MS PowerPoint ସବୁଠି ଦରକାର ହେଉଛି। ସବୁଠି ଆପଣଙ୍କର ଆଜିକାଲି କମ୍ପ୍ୟୁଟର ମାଗିଲାଣି। MS Word, MS Excel ଆଉ MS PowerPoint ଉପରେ ମୁଁ ସିରିଜ୍ ମଧ୍ୟ ବନାଉଛି, ଆପଣ ଯାଇକି ତାକୁ ଚେକ୍ କରିନେବେ। ଆପଣଙ୍କୁ ଯଦି ଏଇ ଜବ୍ ଆପ୍ଲାଏ କରିବାର ଅଛି, ସବୁ ଜବ୍ରେ ଆପଣଙ୍କୁ ଦରକାର ହେଉଛି, ସେଇ ସିରିଜ୍ ମୁଁ ମାନେ ଆପଣଙ୍କର ଅପଲୋଡ଼ କରିଛି, ସବୁ ଚେକ୍ କରିନିଅନ୍ତୁ। 120 ପୋଷ୍ଟ ରହିଛି। ତା ଭିତରୁ SC ହେଉଛି ଆଠଟି, ST ହେଉଛି 14ଟି, OBC non creamy layer ହେଉଛି 32, EWS ହେଉଛି 12 ଆଉ ଜେନେରାଲ ଆପଣଙ୍କର 54 ପୋଷ୍ଟ ଅଛି। ଏଇଟା ଥିଲା ଆପଣଙ୍କର ପୋଷ୍ଟ ଡିଟେଲ୍ସଟି। ଫାର୍ଷ୍ଟ ଆପଣଙ୍କର ରିଲାକ୍ସେସନ୍, ଏଜ୍ ଲିମିଟ୍ କ'ଣ ରହିଛି ଦେଖିଦିଅନ୍ତୁ। ଜେନେରାଲ ପିଲାମାନଙ୍କ ପାଇଁ ମିନିମମ୍ ଆପଣଙ୍କର 18 ବର୍ଷରୁ ମ୍ୟାକ୍ସିମମ୍ 30 ବର୍ଷ ହେଇଥିବା ଦରକାର। ଏଇଟା କେଉଁ ଡେଟ୍ ପର୍ଯ୍ୟନ୍ତ? 15/8/2021, ମାନେ 15 ଅଗଷ୍ଟ 2021 ସୁଦ୍ଧା ଆପଣଙ୍କୁ 18ରୁ 30 ବର୍ଷ ହେଇଥିବା ଦରକାର। SC, ST ମାନଙ୍କର 18ରୁ 35 ବର୍ଷ, OBC ମାନଙ୍କର 18ରୁ 33 ବର୍ଷ ହେଇଥିବା ଦରକାର। ମିନିମମ୍ ଆପଣଙ୍କର ଏଜ୍ ଲିମିଟ୍ 18 ବର୍ଷ ହେଇଥିବା ଦରକାର। ମିନିମମ୍ ଆପଣଙ୍କର ମିନିମମ୍ ହେଉଛି 18 ବର୍ଷ ହେଇଥିବା ଦରକାର। ଦେଖନ୍ତୁ, according to those candidate who had applied for Junior Assistant Clerk cum Computer Operator, post code ଆପଣଙ୍କୁ ଦେଇକି ପକାଇବା ପାଇଁ ପଡ଼ିବ। ତାପରେ ଆପଣ ଦେଖିଦିଅନ୍ତୁ, କନସେସନ୍ ଆଣ୍ଡ ଏଜ୍ ରିଲାକ୍ସେସନ୍ ଦେଖେଇଦେଲି। ସିଲେକ୍ସନ୍ ମେଥଡ଼ କେମିତି ହେବ? ଆପଣଙ୍କୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାହେବ, ଯେଉଁଟାକି କମ୍ପ୍ୟୁଟରରେ ଆପଣଙ୍କର ଟେଷ୍ଟ ନିଆହେବ। ଟେଷ୍ଟ ନିଆହେଲା ପରେ ତାପରେ ଆପଣଙ୍କୁ ତିନିଟା ସେକ୍ସନ୍ ରହିବ। ତାର ହେଉଛି ଇଂଲିଶ ଲାଙ୍ଗୁଏଜ୍ ରହିବ, ଜେନେରାଲ ଆୱାରନେସ୍ ରହିବ ଆଉ ଆରାଥମେଟିକ୍ ରହିବ ଆଉ କମ୍ପ୍ୟୁଟର ଆପଣଙ୍କର ବହୁତ ଗୁଡ଼ା ରହୁଛି। ଦେଖନ୍ତୁ କ'ଣ କ'ଣ ରହିଛି ଆର ଏକ୍ଜାମ୍ ପାଟର୍ନଟି। English language, general knowledge, awareness and question on Oil India Limited ତରଫରୁ ଆପଣଙ୍କର ପରସେଣ୍ଟେଜ୍ ହେଉଛି 20 ପରସେଣ୍ଟେଜ୍ କ୍ୱେଶ୍ଚନ୍ ରହିବ। Reasoning, arithmetic, numerical and mental ଆପଣଙ୍କର 20 ପରସେଣ୍ଟେଜ୍ ରହିବ। Domain or relevant technical knowledge, ଯେମିତି ଟେକ୍ନିକାଲ ନଲେଜ୍ ଆପଣଙ୍କର ରହିଥିବା ଦରକାର, କମ୍ପ୍ୟୁଟର ନଲେଜ୍ ରହିଥିବା ଦରକାର, 60 ପରସେଣ୍ଟେଜ୍ ଆପଣଙ୍କର ରହିଥିବା ଦରକାର। ଆଉ ଅଏଲ୍ ଇଣ୍ଡିଆର ଭଲ ସାଲେରୀ, ବହୁତ ଭଲ ସାଲେରୀ, 26,600ରୁ ଆପଣଙ୍କୁ ଷ୍ଟାର୍ଟ ହେଉଛି। ଦେଖିଦିଅନ୍ତୁ ଏଠି, 26,600ରୁ ଷ୍ଟାର୍ଟ ହେଉଛି, ଆପଣଙ୍କର 90,000 ସାଲେରୀ ଯାଏ ଯିବ। ଆଉ ଆପଣଙ୍କୁ ସବୁ ଆକୋମୋଡେସନ୍ ସବୁ ଫ୍ରି ମିଳିବ, ଖାଇବା ପିଇବା ରହିବା ସବୁ ଫ୍ରି ମିଳିବ। ଏସବୁ ମଧ୍ୟରେ ଆପଣଙ୍କର ବଢ଼ିଆ ଏଇ ଜବ୍ଟା ବହୁତ ଭଲ ଜବ୍ଟା, ଆପ୍ଲାଏ କରନ୍ତୁ। ଆଉ ନୋ ନେଗେଟିଭ୍ ମାର୍କିଂ। ହଁ, ଏଇଟା ହେଉଛି ଭଲ ପ୍ଲସ୍ ପଏଣ୍ଟ ହେଉଛି ନୋ ନେଗେଟିଭ୍ ମାର୍କିଂ। ଏଠି ନେଗେଟିଭ୍ ମାର୍କିଂ କିଛି ନାହିଁ। କମ୍ପ୍ୟୁଟର ଟେଷ୍ଟ କ'ଣ କ'ଣ ରହିବ? MS office ରହିବ, MS ward ରହିବ, MS Excel ରହିବ ଆଉ ପାୱାର ପଏଣ୍ଟ ରହିବ। ଆପଣଙ୍କୁ MCQ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି ଯଦି ଆପଣଙ୍କୁ ଦରକାର। ଟୋଟାଲ୍ ଡ୍ୟୁରେସନ୍ କେତେ ରହିବ? 2 ଘଣ୍ଟାର ଟୋଟାଲ୍ ଡ୍ୟୁରେସନ୍ ରହିବ। ଇଂଲିଶରେ ଆପଣଙ୍କର ଆସିବ କ୍ୱେଶ୍ଚନ୍, ନହେଲେ ଆସାମୀ। ଆମର ତ ଓଡ଼ିଆ ପିଲାମାନେ ଇଂଲିଶ ହିଁ ଆପ୍ଲାଏ କରିବେ, ଇଂଲିଶରେ ହିଁ ଆପଣ ଏକ୍ଜାମ୍ ଦେବେ। ନେକ୍ସଟ ହେଉଛି କ'ଣ କ'ଣ ଦରକାର? ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଆଡ଼ମିଟ୍ କାର୍ଡ଼ ଆପଣଙ୍କର କ'ଣ, sorry, admit card or pass certificate of class 10, class 10ର certificate ଆଉ ମାର୍କସିଟ୍ ଦରକାର। ପ୍ଲସ୍ ଟୁର ମଧ୍ୟ ମାର୍କସିଟ୍ ଆଉ ଆପଣଙ୍କର ପାସ୍ ସାର୍ଟିଫିକେଟ୍ ଦରକାର। କମ୍ପ୍ୟୁଟର ଆପ୍ଲିକେସନ୍ର ଆପଣଙ୍କର ସାର୍ଟିଫିକେଟ୍ ଥିବା ଦରକାର। ଆଉ ଯଦି କାଷ୍ଟ ଆପଣ କ୍ଲେମ୍ କରୁଛନ୍ତି, କାଷ୍ଟର ସାର୍ଟିଫିକେଟ୍ ଥିବା ଦରକାର। ଆପଣଙ୍କ ପାଖରେ ଯଦି ଏତିକି ସାର୍ଟିଫିକେଟ୍ ଅଛି, ଆପଣ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରନ୍ତୁ। ମେଡ଼ିକାଲ ଫିଟନେସ୍ ଆପଣ ନର୍ମାଲି ହିଁ ମେଡ଼ିକାଲ ଫିଟନେସ୍ ସେମାନେ ଚେକ୍ କରିବେ, ଏଟାରେ କିଛି ଅସୁବିଧା ନାହିଁ, ଏଟା normal checkup। Appointment of provisional selected ଆପଣଙ୍କର ରହିବ ବା ଗୋଟିଏ ବର୍ଷ ରହିବ ପ୍ରୋବେସନ୍ ପିରିୟଡ଼, ତାପରେ ଆପଣଙ୍କର ପରମାନେଣ୍ଟ ଜବ୍ ହେଇଯିବ। ଠିକ୍ ଅଛି। ଆଉ ଆପଣ ଲାଷ୍ଟ ଡେଟ୍ କେବେ ଅଛି? ଲାଷ୍ଟ ଡେଟ୍ ହେଉଛି 15/8/2021 ଅଛି, 15 ଅଗଷ୍ଟ 2021 ଅଛି। ଆପଣମାନେ କେମିତି ଆପ୍ଲାଏ କରିବେ? ଏଠି ଗୋଟେ ଲିଙ୍କ୍ ଦିଆହେଇଛି, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର 1/7/2000 ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ଅଛି 15/8/2021। ଆପଣ how to apply ମାନେ ଆପଣ ଦେଖିଦେବେ ଏଇଠି କେମିତି ଆପ୍ଲାଏ ହେବ। ଆପଣ ରେଜିଷ୍ଟ୍ରେସନ୍ ଫାଷ୍ଟ ଆଗେ କରିନେବେ, ୟୁଜର୍ ନେମ୍ ଦେବେ, ତାପରେ ପାସୱାର୍ଡ଼ ଆପଣଙ୍କୁ ମିଳିଯିବ। ମିଳିସାରିଲା ପରେ 200 ଟଙ୍କା ଜେନେରାଲ୍ ଆଉ OBC candidate ପାଇଁ ₹200 ରହିବ। ଆଉ ବାକି ପିଲାଙ୍କ ପାଇଁ ଆପଣଙ୍କର ଏକ୍ଜାମ୍ପଟେଡ଼ ରହିବ ଆଉ ନନ୍ ରିଫଣ୍ଡେବୁଲ୍। ଏଇଟା ଆପଣ ଥରେ ପେମେଣ୍ଟ କରିସାରିଲା ପରେ ନନ୍ ରିଫଣ୍ଡେବୁଲ୍। ଆପଣଙ୍କୁ ଏତିକି ଥିଲା ହେଉଛି ଅଏଲ୍ ଇଣ୍ଡିଆର ଆପଣଙ୍କର ନୋଟିଫିକେସନ୍ଟି। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ, ଯଦି କିଛି ଡାଉଟ୍ ରହିଗଲା ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସେୟାର କାହାକୁ ନା କାହାକୁ ହେଲ୍ପ ହେଇପାରେ। Thank you, thank you for watching.